ଯଥାଶୀଘ୍ର ଆମର ସମସ୍ୟାଟାକୁ ବୁଝନ୍ତୁ, ଆମକୁ ଏ ଅନ୍ଧକାର ଭିତରୁ ବାହାର କରନ୍ତୁ। ଆମେ କେବେ ଫିଜିକାଲ୍ ଟେଷ୍ଟ ଦେବୁ, କେବେ ଚାକିରି ପାଇବୁ? ଆଉ କିନ୍ତୁ ପ୍ରଥମ କଥା, ଆମେ ହେଉଛୁ ସିଲେକ୍ଟେଡ଼ ପିଲା, ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର।
କେତେବେଳଠାରୁ
ଆମେ ହେଉଛୁ ସିଲେକ୍ଟେଡ଼ ପିଲା। ଆମେ ଏକ୍ଜାମ୍ ଦେଇକି ସିଲେକ୍ଟ ହେଇକି ମେରିଟ୍ ଲିଷ୍ଟକୁ ଆସିଛୁ। ତ ମେରିଟ୍ ଲିଷ୍ଟ ବାହାରିବାର 2.5 ମାସ ହେଇଗଲା, ଏପର୍ଯ୍ୟନ୍ତ କୌଣସି ଫିଜିକାଲ୍ ଅପଡ଼େଟ୍ ଆସିଲା ନାହିଁ। ଟିକେ ଆମର ଫିଜିକାଲ୍ ଟେଷ୍ଟଟା କେବେ ହେବ? ଆଉ ନୋଟିଫିକେସନ୍ ବାହାରିଥିଲା ଅକ୍ଟୋବର 3, 2023ରେ ବାହାରିଥିଲା। ଦେଖିବା ଯଦି ଗୋଟେ ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ 50% ବି କମ୍ପ୍ଲିଟ୍ ହେଲା ନାହିଁ। ଆହୁରି ୟାପରେ ଆମର ଫିଜିକାଲ୍ ଅଛି, ତାପରେ କାଉନସିଲିଂ ଅଛି, DV ଅଛି, ବହୁତ ସାରା ଜିନିଷ ଅଛି। ତ ଯଦି ଏଇ ସ୍ଲୋରେ ଚାଲିବ, ତ ଆମେ ଚାକିରି କେବେ ପାଇବୁ? ଏଇଟା ହେଉଛି।
ଆମେ ଦେଖିଥିଲୁ ଆଗରୁ ଆପଣ ମଧ୍ୟ OSSSC ଅଫିସକୁ ମଧ୍ୟ ଯାଇଥିଲେ, ଆମେ ନ୍ୟୁଜ୍ ପ୍ରସାରଣ ମଧ୍ୟ କରିଥିଲୁ। ସେଠି କ'ଣ ଆଶା ଦେଲେ?
ନାଇଁ, ସେଠି ଆମେ ଚେୟାରମ୍ୟାନ୍ ଆମକୁ ଏଇ ଆଶ୍ୱାସନା ଦେଇଥିଲେ ଯେ ଆମେ ବି ରେଡ଼ି ଅଛୁ ଫିଜିକାଲ୍ ଡେଟ୍ କରିବା ପାଇଁ, କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ହାତରେ ଏଇଟା ଅଛି, GAPG department ଏଇଟାକୁ ବୁଝୁଛି, ତ ସେଠୁ କ୍ଲିୟରାନ୍ସ ମିଳିଲେ ସେମାନେ ଫିଜିକାଲ୍ ଡେଟ୍ଟା ଜଲ୍ଦି କରିବେ ବୋଲି କହିଥିଲେ। କିନ୍ତୁ ତାପରେ ଆମେ ଜାଣିବାକୁ ପାଇଲୁ ଯେ GAPG department ତରଫରୁ ଯେ କମିଟି ଆଉ 7 ଦିନ ଟାଇମ୍ ନେଉଛି ଏଟାକୁ ଇନଭେଷ୍ଟିଗେସନ୍ କରିବା ପାଇଁ। ତ ଅଲରେଡ଼ି ଏ 12 ତାରିଖରେ 7 ଦିନ ହେଇଗଲାଣି, କିନ୍ତୁ ତଥାପି ନୋଟିଫିକେସନ୍ କିଛି ଆସିଲା ନାହିଁ, କିଛି ବି ଅପଡ଼େଟ୍ ଆସିଲା ନାହିଁ। ତ ବାଧ୍ୟ ହୋଇ ଆଜି ଆମେ ଏଠି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବା ପାଇଁ ଆମେ ଆମର ଯେତେ ସବୁ ସିଲେକ୍ଟେଡ଼ ପିଲା ଏଠି ୟୁନିଟ୍ ହେଇକି ଏଠି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ଯେ ଯଥାଶୀଘ୍ର ଆମର ସମସ୍ୟାଟାକୁ ବୁଝନ୍ତୁ, ଆମକୁ ଏ ଅନ୍ଧକାର ଭିତରୁ ବାହାର କରନ୍ତୁ। ଆମେ କେବେ ଫିଜିକାଲ୍ ଟେଷ୍ଟ ଦେବୁ, କେବେ ଚାକିରି ପାଇବୁ? ଆଉ
କେତେବେଳଠାରୁ ଆସି ବସିଲେଣି?
ଆମେ ଏଠୁ 9ଟା ବେଳଠାରୁ ଆସି ବସିଲୁ।
କେତେ କଣ ପିଲା ଆସିଛନ୍ତି?
ପିଲା ଆମର ଆଜି 150, 200 ପ୍ଲସ୍ ଆମେ ଆସିଛୁ ଏଠି। ପିଲା ସମ୍ବଲପୁର, ବଲାଙ୍ଗୀର, ବାଲେଶ୍ୱର, ଝାରସୁଗୁଡ଼ା, ମାଲକାନଗିରି ସବୁ ଡିଷ୍ଟ୍ରିକ୍ଟରୁ ପିଲା ଆସିଛନ୍ତି।
ବହୁତ ଦୂର ଦୂରାନ୍ତରୁ ପିଲା।
ବାସ୍।
ସରକାରୀ ଲୋକ କିଏ ଆସି ଦେଖା କଲେଣି?
ନାଇଁ।
ନେତା ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ?
କେହି ଦେଖା କରିନାହାନ୍ତି, କିନ୍ତୁ ସେମାନେ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଆପଏଣ୍ଟମେଣ୍ଟ ମିଳିଲେ ସେମାନେ ଆମର କିଛି ଡେଲିଗେସନକୁ ନେଇକି ଆମକୁ ଭେଟ କରାଇବେ ବୋଲି ଆଶ୍ୱାସନା ଦେଇଛନ୍ତି, କିନ୍ତୁ କେହି ଆସିନାହାନ୍ତି ଆମ ପାଖକୁ ଏପର୍ଯ୍ୟନ୍ତ।
ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ନ ଆସନ୍ତି, ଆପଣ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଆମେ ତ ସିଲେକ୍ଟେଡ଼ ପିଲା, ଆମେ ଭାୟୋଲେନ୍ସ କରିବୁନୁ। ଆମେ କେବଳ ରିକ୍ୱେଷ୍ଟ ମାଧ୍ୟମରେ ହିଁ ସରକାରଙ୍କୁ ନିବେଦନ କରିପାରିବୁ ଯେ ଆମର ଫିଜିକାଲ୍ ଡେଟ୍ଟା ଜଲ୍ଦି ବାହାର କରନ୍ତୁ।